ହ୍ୟାଲୋ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଡିସ୍କସନ୍ କରିବା ନବୋଦୟ ପରୀକ୍ଷା 2025-26 ଶିକ୍ଷାବର୍ଷ ବା ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2025-26 ଶିକ୍ଷାବର୍ଷ ପାଇଁ ନା ଆମର କ'ଣ ରହୁଛି, ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ସହିତ ପାସ୍ ମାର୍କ ରହିବ। ଆମର ଜେନେରାଲ, OBC, SC ଆଉ ଏସ୍ଟିର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ କେତେ ଯିବ, ତା ସହିତ ରେଜଲ୍ଟ କେବେ ଆସିବ, କେତେ ମାର୍କ ରଖିଲେ ସିଲେକ୍ସନ୍ ହେବ, ଏସବୁ ଆମେ ଡିସ୍କସନ୍ କରିବା। ସୋ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ରଖିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ତାହେଲେ ଦେଖ, ଆମର class 6 main entry phase 1, phase 2, ଦୁଇଟି ଫେଜ୍ ରହୁଛି, ଫେଜ୍ 1 ଆଉ ଗୋଟେ phase 2। Exam dates phase 1 ରହୁଛି 13 ଡିସେମ୍ବର 2025, ରେଜଲ୍ଟ ଫେଜ୍ 1 ଜାନୁଆରୀ 2026। NAV Navodaya Vidyalaya Samiti will publish the phase 1 result for class 6 in January 2026। Cut off mark ଉପରେ ଯଦି କହୁଛି ମୁଁ, cut off mark, what cut off mark means, which student whose score are equal to above the cut off for their category in their district. ଆମର କ'ଣ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହୁଏ, କେଉଁ ଡିଷ୍ଟ୍ରିକ୍ଟରେ କେତେ କଟ୍ ଅଫ୍ ମାର୍କ ସମାନ ଯାଏନି, ସେଇ ହିସାବରେ ଆମର ସିଲେକ୍ସନ୍ ଲିଷ୍ଟ ହୁଏ। ସେଇ ହିସାବରେ ଯଦି କହିବା, ଇନକ୍ଲୁଡ଼ିଂ କହିବା, ଦେଖ ସବୁ କ'ଣ ରହିଲା। Cut off vary because of factors such as, ମାନେ କଟ୍ ଅଫ୍ ମାର୍କ ଯଦି କହିବା, ସବୁ ଫ୍ୟାକ୍ଟର କ'ଣ ରହିଲା ନା ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ, କେତୋଟି ସେ ନମ୍ବର, କେତେ ନମ୍ବର ସିଏ ଆଟେଣ୍ଡ କରିଛି। ପ୍ରଥମେ ଏଇସବୁ କଟ୍ ଅଫ୍ ମାର୍କ ଡିସ୍କସନ୍ କରିବା ପୂର୍ବରୁ ଏସବୁ ଆମେ ଜାଣିବା, ତାହେଲେ କେତେ ନମ୍ବର ସିଏ ଆଟେଣ୍ଡ କରିଛି। ତାପରେ ଦେଖ, difficult level of the exam, exam level କିପରି ଥିଲା, ଡିଫିକଲ୍ଟ ଆଉ ମୋଡରେଟ୍, ସେଇଟା ଆମେ ପ୍ରଥମେ ଜାଣିବା। Category and district state ability which means mark needed selection. ମୁଁ ଟିକେ କହିବା, ଦୁଇଟି ଇଏରେ ରହୁଛି କ'ଣ, ଗୋଟେ ଅର୍ବାନ୍ ଆଉ ଗୋଟେ ଅର୍ବାନ୍ ଏରିଆ ରହୁଛି ଆଉ ରୁରାଲ୍ ଏରିଆ ଗୋଟେ ରହୁଛି। କଟ୍ ମାର୍କ କେଉଁ ହିସାବରେ? ଅର୍ବାନ୍ ଏରିଆରେ କଟ୍ ମାର୍କ ଟିକେ ହାଇ ଲେବୁଲ୍ ଯିବ, ରୁରାଲରେ କ'ଣ ଟିକେ ଲୋ ଲେବୁଲ୍ରେ ଯିବ। ଲୋ ଲେବୁଲ୍ ନୁହେଁ, ଯେହେତୁ ଗ୍ରାମାଞ୍ଚଳ, ସେଇଠି କ'ଣ ଶିକ୍ଷା ବ୍ୟବସ୍ଥା ବହୁତ ସ୍କୁଲ କମ୍ ଥାଏ, ସେଥିପାଇଁ କ'ଣ ସେଠି କଟ୍ ମାର୍କ ସ୍କୋର ଯିବ ତୁମର କମ୍, ବୁଝିପାରୁଛ? ଆଉ ଗାର୍ଲସ ବଏଜ୍ ବିଷୟ ଯଦି କହିବା, ଗାର୍ଲସ ବଏଜ୍ରେ ଗାର୍ଲସ ମାନଙ୍କର ଟିକେ କମ୍ ଯିବ, ବଏଜ୍ ମାନଙ୍କର ଟିକେ ଅଧିକ ଯାଏ। ଆମର official website navodaya.government.gov.in, look under admission ରହିଲା, ରେଜଲ୍ଟ ସବୁ ଜାଣିପାରିବ। ରେଜଲ୍ଟ ପୋର୍ଟାଲ ହେଉଛି କ'ଣ CBS terms NCI in.in, enter roll number and date of birth Dev, view download result selection list ତୁମେ ଏଠୁ ଜାଣିପାରିବ। ରେଜଲ୍ଟ ଦେଖିବା। ରେଜଲ୍ଟ ଯଦି କହିବା, ଫେଜ୍ 1 ରେଜଲ୍ଟ ଆମର ଜାନୁଆରୀ 2026ରେ ଆସିବ। ଫେଜ୍ ଏଇଟା କ୍ଲାସ୍ 6 ରହୁଛି, କ୍ଲାସ୍ 6ର ଫେଜ୍ 1 ରହୁଛି ଆମର କେତେ? ଜାନୁଆରୀ 2026। କ୍ଲାସ୍ 6 ଫେଜ୍ 2, ଆମର ଦୁଇଟି ଫେଜ୍ ରହୁଛି, ଫେଜ୍ 1, ଫେଜ୍ 2। ଆମର ଆସିବ ଜାନୁଆରୀର ଫେଜ୍ 1 ଆସିବ ଜାନୁଆରୀ, ଆଉ ଫେଜ୍ 2 ଆସିବ ମେ 2026ର। ଦେଖ, କଟ୍ ଅଫ୍ ମାର୍କ ଉପରେ ଡିସ୍କସନ୍ କରିବା, rural expected cut off mark ଆଉ ଅର୍ବାନର ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ, ଗ୍ରାମାଞ୍ଚଳ ଓ ସହରାଞ୍ଚଳର କଟ୍ ଅଫ୍ ମାର୍କ ଦେଖିବା। ଫାଷ୍ଟ ଜେନେରାଲ ବା UR category ଯଦି ଦେଖିବା, ରୁରାଲରେ ଆମର କେତେ ଯାଉଛି ନା 75ରୁ 80 ଆମର ୟୁଆର୍ଟା ଯାଉଛି। ଅର୍ବାନ ଏରିଆରେ କେତେ ଯାଉଛି ନା 80ରୁ 85। ଦେଖ, ଏଇଠୁ ଆମର ଆ ପାଖରୁ ଏଇଠୁ କଟ୍ ମାର୍କ 5%, 5 ମାର୍କ ପାଖାପାଖି ଅଧିକ ଯାଉଛି। ତାହେଲେ 80ରୁ 85 ପାଖାପାଖି ଆମର ଯାଉଛି ଅର୍ବାନ ଏରିଆରେ। ଏଇଟା ଗଲା UR ଜାଣିଲେ। ଆଉ ଓବିସିର ଦେଖ, ଓବିସିରେ କେତେ ଯାଉଛି ରୁରାଲ ଏରିଆରେ ନା 70ରୁ 76, 70ରୁ 76 ପାଖାପାଖି ଯାଉଛି ଆମର ରୁରାଲ। ଏଇଟା ଓବିସିର। ଆଉ ଅର୍ବାନର କେତେ ଯାଉଛି ନା 76ରୁ 81, 81 ଯାଉଛି ଆମର କ'ଣ ଅର୍ବାନ ଏରିଆର। ଏସ୍ସିର ସେମିତି 60ରୁ 65 ଯାଉଛି ଆମର। ଅର୍ବାନ ଏରିଆରେ କେତେ ଯାଉଛି ନା 65ରୁ 70, 65ରୁ 70 ଯାଉଛି ଆମର ଅର୍ବାନ ଏରିଆରେ। ST category ଯଦି ଦେଖିବା, 55ରୁ 60 ଯାଉଛି ST category, 55ରୁ 60 ଯାଉଛି ST category.
ଅର୍ବାନ୍ ଏରିଆରେ କ'ଣ 60ରୁ 65 ଯାଉଛି ଅର୍ବାନ୍ ଏରିଆରେ, ବୁଝିପାରିଲ? ଆଉ ଆମର PH candidate ରହିଲା 45ରୁ 50 ଯାଉଛି ଆମର କଟ୍ ଅଫ୍ ମାର୍କ, 50ରୁ 55 ଯାଉଛି ଅର୍ବାନ୍ ଏରିଆର। ତାହେଲେ ଜାଣିପାରିଲେ, ଏସବୁ ଆମର କଟ୍ ଅଫ୍ ମାର୍କ ଏଇ ପାଖାପାଖି ସବୁ ତୁମମାନଙ୍କର ଯିବ। ପ୍ରାୟ କଟକ ଭୁବନେଶ୍ୱର ଯଦି କହିବା, ସେଇଠି ଆମର ଅଧିକ 90 ପାଖାପାଖି, 85 ଯେଉଁଟା ଅଛି, 90 କହିଦେବା, 90 ପାଖାପାଖି ଆମର କଟ୍ ଅଫ୍ ମାର୍କ ଯିବ। ଆଉ ସବୁ ଏରିଆରେ ପାଖାପାଖି ଆଭରେଜ୍ ଏତିକି ସବୁ ରହିବ। ଯେହେତୁ ପିଲାମାନଙ୍କୁ ପଚାରିବେ ସେ କେତେ ଆଟେଣ୍ଡ କରିଛନ୍ତି, ସେଇ ହିସାବରେ ଆମର ମାର୍କ ଜାଣିପାରିବା। ଚାଲ, ଗୋଟେ ଅଲଗା ଡିଷ୍ଟ୍ରିକ୍ଟରେ ଯଦି ଦେଖିବା ଆମେ ପଞ୍ଜାବ ଯଦି ଡିଷ୍ଟ୍ରିକ୍ଟ ଟ୍ରେନ୍ ଯେଉଁ ପଞ୍ଜାବରେ ଦେଖିବା ଯଦି କେତେ କ'ଣ ଯାଇଛି ଦେଖ। ଏଇଠି ଅର୍ବାନରେ ଯାଇଛି ଆମର 83.75, ଜେନେରାଲଙ୍କର 86+ ରାଙ୍କ ଯାଇଛି। ଆଉ ରୁରାଲରେ କେତେ ଯାଇଛି ନା 73.77। ଜାଣିପାରିଲ? Block wise rural cut off mark candidate କିଛି ନାହିଁ। ଆମର ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲା ପରେ ମୁଁ ତୁମକୁ କହିଲି କେତେ କ'ଣ ଯାଇଛି ତୁମର ଅର୍ବାନରେ କେତେ ଯାଉଛି, ରୁରାଲରେ କେତେ ଯାଉଛି। ଏଇଟା ଜେନେରାଲ SC, ଏଇଟା ଜେନେରାଲ ଯାଉଛି, ଖାଲି UR category ଯାଉଛି। ଥିବା ପରେ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।